Hello friends, Ajay here, welcome back to another fresh episode of Tech. ତ ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ଜାଣିବା କେମିତି ଆପଣ ନିଜ ଫଟୋ ପଛରେ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ଲଗାଇ ପାରିବେ, ସେଇଟା ପୁଣି ଗୋଟିଏ କ୍ଲିକ୍ରେ, ଗୋଟିଏ ସେକେଣ୍ଡରେ। ତ ଫଟୋ ପଛର ବ୍ୟାକଗ୍ରାଉଣ୍ଡକୁ ଆମେ ତ ଚେଞ୍ଜ କରିବାକୁ ସବୁବେଳେ ଚାହିଁଥାଉ। ଫଟୋ ପଛରେ ବହୁତ ବଢ଼ିଆ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଲଗାଇବାକୁ ସମସ୍ତେ ଚାହିଁଥାନ୍ତି। ବଟ୍ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଫଟୋ ପଛରେ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ଲଗାଇବେ ଆପଣ, ଆଟ୍ରାକ୍ଟିଭ୍ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ, ସେଇଟା ପୁଣି ଗୋଟିଏ ସେକେଣ୍ଡରେ। ତ କେମିତି କରିବେ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପ୍ସନ୍କୁ ଯାଆନ୍ତୁ, ଆପ୍ଲିକେସନ୍କୁ ଆରାମସେ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରନ୍ତୁ। ତ ଫାଷ୍ଟରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପ୍ଲିକେସନ୍ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠୁ ଆପଣ ଡାଇରେକ୍ଟ କ୍ୟାମେରାରେ ଫଟୋ ଉଠାଇ ପାରିବେ। ଅଦରୱାଇଜ୍ ଏଠି ଉପରେ ସିମ୍ବଲ୍ ଅଛି, ଫଟୋ ଚିହ୍ନ ଅଛି, ସେପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠୁ ଆପଣ ନିଜର ଯେକୌଣସି ଫଟୋକୁ ଗୋଟେ ବାଛି ଦିଅନ୍ତୁ। ଯେଉଁ ଫଟୋ ବି ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯେକୌଣସି ଫଟୋ ବାଛନ୍ତୁ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେବା ପାଇଁ ଏଠୁ କିଛି ବି ଫଟୋ ଦେଖାଇ ଦେଉଛି। ତ ଆପଣଙ୍କୁ ଏଠୁ ଗୋଟେ କ୍ଲୋଜଅପ୍ ଫଟୋ ଦରକାର, ନିଜର ଗୋଟେ କ୍ଲୋଜଅପ୍ ଫଟୋ ଆପଣ ନେଇଯିବେ। ତ ସେଇଟା ପଛରେ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ଲଗାଇ ଆପଣ ସେଇଟାକୁ ସୋସିଆଲ ମିଡ଼ିଆରେ ସେୟାର କରିପାରିବେ। ଖାସ୍ କରି ଇନଷ୍ଟାଗ୍ରାମରେ ତ ଆପଣ ସେଗୁଡ଼ାକୁ ସେୟାର କରିପାରିବେ, ବହୁତ ଆଟ୍ରାକ୍ଟିଭ୍ ଲାଗିବ। ତ ମୁଁ ଚାଲନ୍ତୁ ଆପଣଙ୍କୁ ଯେକୌଣସି ଇମେଜ୍ ନେଇକି ଏଠୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ କ୍ରପ୍ କରିଦେବା। କ୍ରପ୍ କରି ଆପଣ ବାଛି ଦିଅନ୍ତୁ ଫଟୋର କେଉଁ ଏରିଆ ଦରକାର। ଏଭଳି ଭାବରେ କ୍ଲୋଜଅପ୍ ଇମେଜ୍ ଆପଣ ଗୋଟେ ନିଜର ଫଟୋ ଉଠାଇଦେବେ, ନିଜ ଫଟୋକୁ ବାଛିଦେବେ। ଏଠି ଦେଖନ୍ତୁ, ଫାଷ୍ଟ ମୁଁ ଏଠି ସାଉଣ୍ଡ କମାଇ ଦେଉଛି, ଏଥିରେ ବହୁତ ସାଉଣ୍ଡ ବି ଅଛି। ମୋ ଭଏସ୍ ଆପଣଙ୍କୁ ଭଲ ଭାବରେ ଶୁଣିବା ପାଇଁ ସାଉଣ୍ଡ ମୁଁ କମାଇ ଦେଉଛି। ବଟ୍ ଫଟୋ ପଛରେ ଆମେ ଯେଉଁ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ଲଗାଇବା, ସେଥିରେ ଆମକୁ ବହୁତ ବଢ଼ିଆ ବଢ଼ିଆ ଆଟ୍ରାକ୍ଟିଭ୍ ମ୍ୟୁଜିକ୍ ବି ଅଛି। ନିଜର ମ୍ୟୁଜିକ୍ ଚାହିଁଲେ ବି ଆପଣ ଲଗାଇ ପାରିବେ। ତ ଫାଷ୍ଟ ଏଠି ବ୍ଲର୍ ଅପସନ୍ ଅଛି, ସେଇଟା ଆମର ସେଥିପାଇଁ ନୁହଁ। ତ ଏଠି ଫୋନ୍ ଲେଖା ହେଇଛି, ଫୋନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଭିଡ଼ିଓ ଆମକୁ ଏଠି ମିଳିଯାଉଛି। ଦେଖିପାରୁଥିବେ, ଗୋଟିଏ କ୍ଲିକ୍ରେ ଭିଡ଼ିଓ ପଛରେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ଲାଗିଯାଇଛି ଗୋଟିଏ କ୍ଲିକ୍ରେ। ଦେଖନ୍ତୁ, ତ ଏଠି ମୋ ଭଏସ୍ ଆପଣଙ୍କୁ ଭଲ ଭାବରେ ଶୁଣାଯିବା ପାଇଁ ମୁଁ ଭଲ୍ୟୁମ୍କୁ ଅଫ୍ କରିଦେଇଛି, ମ୍ୟୁଟ୍ କରିଦେଇଛି। ବଟ୍ ଭଲ୍ୟୁମ୍ ବି ଅଛି, ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ବି ଅଛି। ତ ଏଠି ଦେଖନ୍ତୁ, ଉପରେ ମ୍ୟୁଜିକ୍ ସିମ୍ବଲ୍ ଅଛି, ସେପରେ କ୍ଲିକ୍ କରି ଆପଣ ନିଜର ମ୍ୟୁଜିକ୍ ବି ଲଗାଇ ପାରିବେ। ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ଆପଣଙ୍କର ଫଟୋ ପଛରେ ବି ଆପଣ ଏଭଳି ଭାବରେ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ଲଗାଇ ପାରିବେ, ସେଇଟା ପୁଣି ଗୋଟିଏ ସେକେଣ୍ଡରେ। ଦେଖନ୍ତୁ କେତେ ଇଜିଲି ଫଟୋ ଡିଟେକ୍ଟ କରି ଅଟୋମେଟିକ୍ ଲଗାଇ ଦେଉଛି ଭିଡ଼ିଓ ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଷ୍ଟାଇଲ୍ ଅଛି, ବହୁତ ଗୁଡ଼ିଏ କାଟାଗୋରୀ ଅଛି। ଏ ଭିତରୁ ଯେଉଁଟା ଚାହିଁଲେ ଆପଣ ଲଗାଇ ପାରିବେ। ଦେଖନ୍ତୁ, ଆପଣଙ୍କର ଫଟୋ ଏଭଳି ଭାବରେ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ତ ମୁଁ କୁଇକଲି ଆପଣଙ୍କୁ ଏଠି କିଛି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ବହୁତ ସାରା ଇଫେକ୍ଟ ଅଛି, ଯେଉଁଟା ବି ଆପଣଙ୍କ ଦରକାର ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫଟୋ ପଛରେ ଭିଡ଼ିଓ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଏବେ ଏଠି ଜଷ୍ଟ ସେଭ୍ ଲେଖା ହେଇଛି। ସେଭ୍ ଉପରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ତାକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ଫୋନ୍ ଗ୍ୟାଲେରୀ ରଖନ୍ତୁ, ଇନଷ୍ଟାଗ୍ରାମରେ, ଯେଉଁଥିରେ ଚାହିଁଲେ ଆପଣ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଲାଇକ୍ କରିବା ସହ ସବୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care, bye bye.